ଜୁନ୍ 17ରେ ସ୍କୁଲ କଲେଜ ଖୋଲିବା ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ତେଣୁ ଛୁଟିରେ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଏ ସୂଚନା ଦେଇଛନ୍ତି ବିଭାଗୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ସେ କହିଛନ୍ତି, ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ଏଯାଏ ନିଷ୍ପତ୍ତି ହୋଇନାହିଁ। ଏ ସମ୍ପର୍କରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଦେଶରେ ଶିକ୍ଷା ବ୍ୟବସ୍ଥାର ସାମ୍ପ୍ରତିକ ସ୍ଥିତିକୁ ନେଇ ୟୁଜିସି ଏକ 7 ଜଣିଆ କମିଟି ଗଠନ କରିଛି। କମିଟି ରିପୋର୍ଟ ପାଇବା ପରେ ରାଜ୍ୟ ସରକାର ଏହାର ଅନୁଧ୍ୟାନ କରିବେ। ୟୁଜିସି ରିପୋର୍ଟ ଆଧାରରେ ରାଜ୍ୟ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଲକଡାଉନରେ ବ୍ୟବସ୍ଥା ପରିଚାଳନା ନେଇ ମନ୍ତ୍ରୀ କହିଛନ୍ତି, ଆସନ୍ତା 20 ତାରିଖରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୁପ୍ ଏ ଅଫିସରମାନେ କାର୍ଯ୍ୟାଳୟ ଆସିବା ବାଧ୍ୟତାମୂଳକ। ତାଛଡ଼ା ଗ୍ରୁପ୍ ସି ଓ ଡି କର୍ମଚାରୀମାନେ ଅଳ୍ପ ସଂଖ୍ୟାରେ ଆସିବେ। ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟକୁ ସ୍ୱାଭାବିକ କରାଯିବ।
ଆମେ ପରବର୍ତ୍ତୀ ସମୟରେ ଲକଡାଉନ୍ ଖୋଲିଲା ପରେ ବସି ନିଷ୍ପତ୍ତି ନେବୁ। କିନ୍ତୁ ଯେହେତୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଜୁନ୍ 17 ତାରିଖ ପରେ ଯେକୌଣସି ସମୟରେ ଆମର ସେମିଷ୍ଟାର, ଫାଇନାଲ୍ ସେମିଷ୍ଟାର ବା ଅନ୍ୟାନ୍ୟ ଯେଉଁ ପରୀକ୍ଷା ସବୁ ଅଛି, ତାକୁ ଆମେ ନିର୍ଦ୍ଧାରିତ ସମୟରେ କରିବୁ। ତା ପାଇଁ ଗୋଟେ ସିଡ୍ୟୁଲ୍ ତିଆରି କରିବୁ। ସେଇଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ୟୁଜିସି 7 ଜଣିଆ ମେମ୍ବରଙ୍କର ଗୋଟେ କମିଟି କରିଛନ୍ତି, ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସେ ରିପୋର୍ଟ ବହୁତ ଶୀଘ୍ର ଆସିବ। ସେ ରିପୋର୍ଟ ଆସିଲା ପରେ ଆମେ ମଧ୍ୟ ତାକୁ ତର୍ଜମା କରି ବିଚାର କରି ଦେଖିବୁ କ'ଣ ପଦକ୍ଷେପ ନିଆଯାଇପାରିବ।